ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତିର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଅଗଣିତ ଦର୍ଶକ, ଅଗଣିତ ଶ୍ରୋତାବନ୍ଧୁ, ଆପଣଙ୍କୁ ସାଧୁବାଦ ପୂର୍ବକ ଏ କାର୍ଯ୍ୟକ୍ରମର ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଅତିଶୟ ଭଲ ପାଉଥିବା ଏ କାର୍ଯ୍ୟକ୍ରମ ଜାଇଫୁଲ ମାଳିକା, ଯାହା ପ୍ରଭୁଙ୍କ ଦରବାର ଭିତରେ ଆପଣମାନେ ଶ୍ରବଣ କରି ମହାପୁରୁଷଙ୍କ ଚରଣାରବିନ୍ଦ ତଳେ ଆପଣଙ୍କର ରତି ମତିକୁ ଅର୍ପଣ କରିଛନ୍ତି ଆଉ ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି। ସେଇ ଜାଇଫୁଲ ମାଳିକାରେ ଆପଣମାନଙ୍କୁ ଆଜି ଶିଷ୍ୟ ରାମଦାସଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କ ପାଇଁ କ'ଣ ମହାପୁରୁଷ ଅଚ୍ୟୁତ ସେଇ ଜାଇଫୁଲ ମାଳିକା ଶାସ୍ତ୍ରରେ ରଖିଛନ୍ତି ଆମମାନଙ୍କ ପାଇଁ, ସେ କଥାକୁ ଆଲୋଚନା କରିବା, ସେ ପଦକୁ ଆମ୍ଭେମାନେ ପାଠ କରିବା। ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି, ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? କହିଲେ କଳା ଧଳା ଗୋଡ଼ା ଚଢ଼ି, କଳା ଧଳା ଘୋଡ଼ା ଚଢ଼ି,
କଳା ଧଳା ଘୋଡ଼ା ଚଢ଼ି, କଳା ଧଳା ଘୋଡ଼ା ଚଢ଼ି,
କୃଷ୍ଣ ବଳରାମ ହୋଇଣ ଯୋଡ଼ିଲୋ ଯାଇ ଫୁଲ, ସେହୁ ବାଛିବେ ଧାନ ଗାଡ଼ି,
ସେହୁ ବାଛିବେ ଧାନ ଗାଡ଼ି, ସେହୁ ବାଛିବେ ଧାନ ଗାଡ଼ି, ସେହୁ ବାଛିବେ ଧାନ ଗାଡ଼ି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିଯୁଗରେ କଳା ଧଳା ଘୋଡ଼ା ଚଢ଼ି ଆସିବେ କିଏ? କୃଷ୍ଣଙ୍କ ସହିତ ବଳରାମ ଆସିବେ, ବଳଭଦ୍ର ଆସିବେ। ଆଉ ଇଏ ଦୁଇ ଜଣ ଆସି କ'ଣ କରିବେ ନା ଧାନ ଅଗାଡ଼ି ବାଛିବେ। ଯେଉଁ ବଳରାମ ଆପଣମାନଙ୍କର ଦିଲ୍ଲୀ ନଗରର ରାଜଗାଦି ଆହରଣ କରିବେ ବଳଭଦ୍ର, ଯାହାକୁ ମାଳିକାରୁ ଶ୍ରବଣ କରିବାକୁ ମିଳେ। ପୁଣି କୁହାଯାଏ ବଳଭଦ୍ର ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ରଠାର। ବଳରାମ ହେବେ ରାଜା, ରାଜା ହେବେ ବଳରାମ। ଇଏ ବଳରାମ ଯାହାଙ୍କର ଅଧ୍ୟକ୍ଷତା ଚାଲେ ଶ୍ରୀମନ୍ଦିରରେ, ସ୍ୱାମୀ ସ୍ତ୍ରୀର ଝଗଡ଼ାରେ ଇଏ ମଧ୍ୟସ୍ଥି ହୁଅନ୍ତି ଆଉ ଝଗଡ଼ା ତୁଟିଯାଏ, ଆପଣ ଜାଣିଛନ୍ତି। ସେଇ ବଳରାମ, ତାଙ୍କରି ବିଷୟରେ ଆଜି ଆଲୋଚନା କରିବା। ଇଏ ନିଆରା ଆଲୋଚନା, କେଉଁଠି ଏ ବିଷୟ ଆଲୋଚନା ହୋଇନାହିଁ। ବଳଭଦ୍ରଙ୍କର ଜନ୍ମ ଚରିତର କଥା କ'ଣ କହିଲେ? ଆମେ ସମସ୍ତେ ଜାଣିଲେ କଳ୍କୀଙ୍କର ଅବତାର କଥା, ପ୍ରଭୁ ଆସିବେ ଯେଉଁ ଜାଗାର କଥା ଆଲୋଚନା ହେଇଛି, କଳ୍କୀ ଅବତୀର୍ଣ୍ଣ ନେବା କଥା ଆପଣମାନେ ମାଳିକା ଶାସ୍ତ୍ରରେ ଶୁଣିଛନ୍ତି। କଳ୍କୀ କେଉଁ ଜାଗାରେ ପ୍ରଭୁ ଜଗନ୍ନାଥ ଅବତୀର୍ଣ୍ଣ ନେବେ, ମହାପୁରୁଷ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। ଉଦ୍ଧବ ଭକ୍ତି ପଦ ଦାୟିନୀ, ବଡ଼ ସୁନ୍ଦର ଭାବର କଥା। ଆମେ ବଳଭଦ୍ରଙ୍କର ଜନ୍ମଚରିତ ସେଇ ଗ୍ରନ୍ଥରୁ ଆଲୋଚନା କରିବା। ହେଲେ ତା ପୂର୍ବରୁ ଆମେ ଆଗରୁ ଆଲୋଚନା କରିଥିଲେ କଳ୍କୀ ଅବତାରର କଥା। ମହାପୁରୁଷ କହିଲେ ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ବଉଳ ଲୋ, ପ୍ରଭୁ ଅବତାର ସ୍ଥାନ। ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ ଅଚ୍ୟୁତ କହିଥିଲେ କଳ୍କୀ ଅବତାରର କଥା, ପ୍ରଭୁ ଏଇ ଜାଗାରେ ଅବତୀର୍ଣ୍ଣ ନେବେ। ଆଉ ପୁଣି କୋଉଠି ନା ଶ୍ରୀ ବିରଜା କ୍ଷେତ୍ରର କଥା ଆଲୋଚନା ହେଇଥିଲା। କହିଲେ ସେ ଗୁପତ ଭୂଇଁରେ ପ୍ରଭୁ ଅବତୀର୍ଣ୍ଣ ନେବେ। ସେ ପଦ ମନ ପଡ଼ିଯାଏ, ପ୍ରଭୁ ଅବତୀର୍ଣ୍ଣ ନେବା କେଉଁ ଜାଗାରେ ନା ବିରଜା ଭୂଇଁରେ ଅବତୀର୍ଣ୍ଣ ନେବାର କଥା। କହିଲେ ଗୁପତ ଭୂଇଁରେ ଖେଳ ଖେଳୁଥିବେ ମଦନ ଗୋପାଳ ରହି, ମଉଳ ଲୋ ମଦନ ଗୋପାଳ ପଞ୍ଚକୋଶୀ ମଧ୍ୟେ ନାଭି ଗୟା କ୍ଷେତ୍ରେ ଅଚ୍ୟୁତ କହେ ନିଠାଇ।
ରହି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଇଏ ସିନା କଳ୍କୀ ଅବତାରର କଥା, ପ୍ରଭୁ ଅବତାରର କଥା ଆଲୋଚନା ହେଲା, ହେଲେ ବଳଭଦ୍ର ଜନ୍ମ କୋଉ ଗ୍ରନ୍ଥରେ ଅଛି?
ଜୟ।
ଗ୍ରନ୍ଥର ନାଁ ଉଦ୍ଧବ ଭକ୍ତି ପ୍ରଦାୟିନୀ, ଶିଶୁ ଅନନ୍ତ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଭକ୍ତି ପ୍ରଦାୟିନୀ ମାଳିକା। ଶିଶୁ ଅନନ୍ତ କହୁଛନ୍ତି ବଡ଼ ସୁନ୍ଦର ଭାବରେ ବଳରାମ କୋଉ ଜାଗାରେ ଜନ୍ମ ନେବେ, ମନ ଦେଇ ଶୁଣନ୍ତୁ ଆଉ ଖାତାରେ ମଧ୍ୟ ସେ ଠାବକୁ ଲେଖିଦିଅନ୍ତୁ ଆପଣମାନେ।
ମହାପୁରୁଷ କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବର କଥା କହିଲେ, ଯାଜପୁର ସୀମା ମଧ୍ୟେ ମୋ ମହିମା ଗୁପତେ ପ୍ରକାଶ ହେବ, ବଉଳ ଲୋ ଗୁପତେ ପ୍ରକାଶ ହେବ। ନାମ ତତ୍ତ୍ୱ ଭକ୍ତ ଭକ୍ତି ମଳି ହେବ, ନୀଳାମ୍ବର ପୁର ଠାବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶିଶୁ ଅନନ୍ତ ଉଦ୍ଧବ ଭକ୍ତି ପ୍ରଦାୟିନୀ ମାଳିକାରେ କହୁଛନ୍ତି, ଯାଜପୁରେ ସୀମା ମଧ୍ୟମ ମହିମା ଗୁପତେ ପ୍ରକାଶ ହେବ।
ଜୟ।
ଯାଜପୁରର ସୀମାରେ ମୋ ମହିମା ପ୍ରକାଶ ହେବ। ନାମ ତତ୍ତ୍ୱ ଭକ୍ତ ତହିଁ ମେଳ ହେବେ, ନୀଳାମ୍ବରପୁର ଠାବ। ସେ ଜାଗାର ନାଁ ହେଉଛି ନୀଳାମ୍ବରପୁର, ଯୋଉଠି ଆପଣମାନଙ୍କର ବଳଭଦ୍ରଙ୍କର ଜନ୍ମ ହେବେ। ସେ ଜାଗା ଆପଣ ଟିପି ରଖନ୍ତୁ। ହେ ସୁଧୀ ସଜ୍ଜନ, ଆପଣମାନେ ଶୁଣିଛନ୍ତି କଳ୍କୀ ଅବତାରର କଥା। ଏବେ ବଳଭଦ୍ରଙ୍କର କଳା ଧଳା ଘୋଡ଼ା ଚଢ଼ି ଯେତେବେଳେ ଅଚ୍ୟୁତ କହିଲେ ଜାଇଫୁଲ ମାଳିକାରେ କଳା ଧଳା ଘୋଡ଼ା ଚଢ଼ି ଆସିବେ କୃଷ୍ଣ ବଳରାମ, ହେଲେ ବଳରାମଙ୍କର ଅବତାର କଥା ତ ଟିକେ ଶୁଣିବା ଦରକାର। କେଉଁ ଜାଗାରେ ପ୍ରଭୁ ବଳରାମ ଆବିର୍ଭାବ ହେବେ, ଆବିର୍ଭାବର କଥା ଶୁଣିବା ଦରକାର। ତେଣୁ ସେ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା। ସେଇ ଉଦ୍ଧବ ଭକ୍ତି ପ୍ରଦାୟିନୀ ମାଳିକାରେ ମହାପୁରୁଷ ପୁନଶ୍ଚ କହୁଛନ୍ତି ଶିଶୁ ଅନନ୍ତ, ତିନି ଜନ୍ମ ପରେ ବ୍ରାହ୍ମଣ କୋଳରେ ଜାତ ହେବେ ବଳରାମ,
ବଉଳ ଜାତ ହେବେ ବଳରାମ।
ମାତା ମାଧବୀ ପିତା ପରମାନନ୍ଦ, ଲୋହିତ ବର୍ଣ୍ଣ ଉପମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଉଦ୍ଧବ ଭକ୍ତି ପ୍ରଦାୟିନୀ ମାଳିକାରେ ଶିଶୁ ଅନନ୍ତ କହୁଛନ୍ତି, କହିଲେ ତିନି ଜନ୍ମ ପରେ ବ୍ରାହ୍ମଣ କୂଳରେ ଜାତ ହେବେ। ଆମ୍ଭେମାନେ କଳ୍କୀ ଅବତାରର କଥା, ବ୍ରାହ୍ମଣ କୂଳର କଥା, ବିଷ୍ଣୁ ଯଶା ଗୃହିଣ କଥା ଆଲୋଚନା କରିଥିଲେ। ଆଜି ଆପଣମାନେ ଦେଖୁଛନ୍ତି ଉଦ୍ଧବ ଭକ୍ତି ପ୍ରଦାୟିନୀ ରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମାତାଙ୍କ ନାମ ମାଧବୀ, ପିତାଙ୍କ ନାମ ମିଳିଗଲା ପରମାନନ୍ଦ। ଆପଣମାନେ ଏ କଥାକୁ ଲେଖି ରଖନ୍ତୁ। ଆପଣମାନେ ଠାବ କରିବେ ଯାଇ ସେ ପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବେ, ପ୍ରଭୁଙ୍କୁ ଠାବ କରିବେ। ଆପଣମାନେ ଭକ୍ତ ବୁଲି ବୁଲି ଠାକୁରଙ୍କୁ ଠାବ କରେ, କୋଉଠି ମୋ ପ୍ରଭୁ ଅଛନ୍ତି। ଏଇଭଳି ଭାବ ଦେଖନ୍ତୁ ଆପଣମାନେ ସୁନ୍ଦର ଭାବର କଥା ସେଇ ବଳରାମଙ୍କର ଚରିତ ଶ୍ରବଣ କରିବା, ବଳଭଦ୍ରଙ୍କର କଥା, ସେ କାମପାଳ ହଳାୟୁଧ ରୋହିଣୀ ନନ୍ଦନ ରେବତୀର କାନ୍ତ ବଳଭଦ୍ରଙ୍କର ଚରିତକୁ ଆମ୍ଭେମାନେ ଶୁଣୁଛେ। କୋଉଠି ଜନ୍ମ ହେବେ ବଡ଼ ଠାକୁର, ବଡ଼ ବାଡ଼ର ମଣିମା କୋଉଠି ଜନ୍ମ ହେବେ, ତାଙ୍କର ଜନ୍ମ ଚରିତର କଥା ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି। ସେ ଜାଗା ନାଁ ହେଇଥିବ ନୀଳାମ୍ବରପୁର, ପୁଣି ଯାଜପୁରର ସୀମା। ବାପାଙ୍କ ନାଁ ପରମାନନ୍ଦ, ବ୍ରାହ୍ମଣ କୂଳରେ ଜନ୍ମ ହେବେ ବଳଭଦ୍ର। ପୁଣି କହୁଛନ୍ତି ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ସେ ଜାଗା, କହିଲେ ନୀଳାମ୍ବରପୁରେ ରହିଥିବି ମୁହିଁ ସାଧୁମାନଙ୍କର ଆଜ୍ଞା, ବଉଳ ଲୋ
ସାଧୁମାନଙ୍କର ଆଜ୍ଞା।
ଭକ୍ତମାନେ ମୋତେ ଚିନ୍ତା କରୁଥିବେ ନୁହେଁ ଏ କଥା ଅବଜ୍ଞା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନୀଳାମ୍ବରପୁରେ ରହିଥିବେ ମୁହିଁ ସାଧୁମାନଙ୍କର ଆଜ୍ଞା। ସାଧୁମାନଙ୍କ ଆଜ୍ଞାରେ ସାଧୁମାନେ ଦର୍ଶନ କରିବାକୁ ଆସିବେ। ସେଇ ଜାଗା ପୁଣ୍ୟକ୍ଷେତ୍ର। ଭକ୍ତମାନେ ମୋତେ ଚିନ୍ତା କରୁଥିବେ ନୁହେଁ କଥା ଅବଜ୍ଞା। ଭକ୍ତମାନେ ପ୍ରଭୁଙ୍କୁ ଚିନ୍ତା କରିବେ, ବଳଭଦ୍ରଙ୍କୁ ଚିନ୍ତା କରିବେ। ସେ ଜାଗା ଯାଜନଗର, ତାର ସୀମା ନୀଳାମ୍ବରପୁର। ମହାପୁରୁଷ ପୁଣି କ'ଣ କହୁଛନ୍ତି? ସେ ଯାଜନଗର ବୋଲି ଯାହାକୁ ଜାଣିବୁ, ଯୋଉଠି କନକ ଦେବୀ ଉଭା ହେଇଛନ୍ତି। ସୁନ୍ଦର ପଦଟିଏ ମନ ପଡ଼ିଯାଏ। କହିଲେ ଯାଜନଗର ବୋଲି ଯାହାକୁ ଜାଣିବୁ, ଯହିଁରେ ଉଭା କନକ, ବଉଳ ଲୋ ଯହିଁରେ ଉଭା କନକ। ଯମୁନା କାଳନ୍ଦୀ ଉଜାଣି ବହୁଛି, ଯହିଁରେ ଭୈରବୀ ଡାକ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଯାଜନଗର ବୋଲି ଯାହାକୁ ଜାଣିବୁ, ଯହିଁରେ ଉଭା କନକ।
କନକ ଠାକୁରାଣୀ ଛତିଆ ବଟ ପାଖ ଆପଣ ଜାଣିଛନ୍ତି, ଛତିଆ ବଟରେ କନକ ଦେବୀ ଅଛନ୍ତି। ଆଉ ଯେଉଁ ଭୈରବୀ ମୁଣ୍ଡିଆ କଥା ପଡ଼ିଲା ଏଠି, ଆପଣ ଜାଣିଛନ୍ତି ଭୈରବୀ ମୁଣ୍ଡିଆରେ ଡାକ ହବ, ଯାଜନଗ୍ର ମା ବିରଜାଙ୍କ ପାଖରେ ଏ ଶବ୍ଦ ଶୁଣାଯିବ। ପୁଣି କୁହାଯାଉଛି ଯେଉଁ ପୁରକୁ ଅମରାବତୀ ପୁର ମଧ୍ୟ କୁହାଯାଏ, ଛତିଆ ବଟ ମାଳିକାରେ ଅନେକ ପ୍ରମାଣ ଛତିଆ ବଟର ରହିଛନ୍ତି। ହାଡ଼ିଦାସଙ୍କର ସାଧନାର ପବିତ୍ର ପୀଠ, ଯେଉଁଠି ସକଳ ସାଧୁମାନେ ଆସି ଶେଷରେ ନିଜର ଆସ୍ଥାନ କରିବେ, ଯେଉଁ ଛତିଆ ବଟ ଧନୁଆ ପାହାଡ଼ ନିକଟରେ ଚମ୍ପାବତୀପୁରର ହାଟର କଥା ଯେଉଁଠି ଆଲୋଚନା ହୋଇଛି, ସେଇ ଛତିଆ ବଟର କଥା। ସେ ଭୂମିକୁ ପ୍ରଣାମ କରିବା, ଦଣ୍ଡବତ କରିବା, ଯେଉଁଠି ମହାପୁରୁଷ ଠାରଗାରରେ ମଧ୍ୟ ସେ କଥାକୁ ପ୍ରକାଶ କରିଛନ୍ତି। ପୁଣି କହୁଛନ୍ତି, କହିଲେ ସେ ଜାଗା କେଉଁଠି? କହିଲେ ଜହିଁ ମଣି ନାଗ ମରାରି ପୁର କୁବେର ଘର ଜହିଁରେ, ବଉଳ ଲୋ କୁବେର ଘର ଜହିଁରେ, ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ମଣିନାଗ ଅମରାରିପୁର କୁବେର ଘର ଜହିଁରେ।
ଜୟ।
ଭକ୍ତମାନେ ଜାଣି ସାରିବେଣି ସେ ତତ୍ତ୍ୱ। ହେ ସୁଧୀ ସଜ୍ଜନ, ଜଗନ୍ନାଥ ଜାତ ତହିଁରେ ଜାଣିବୁ ଇନ୍ଦ୍ର ଇନ୍ଦ୍ରାଣୀର ପୁରେ। ଆଉ ପୁଣି କହିଲେ ବଳରାମଙ୍କର ଜନ୍ମଚରିତ ବଡ଼ ସୁନ୍ଦର ଭାବର କଥା। ହେ ସୁଧୀ ସଜ୍ଜନ, ଯେଉଁ ବଳରାମ ସେ କିଏ? ଓଡ଼ିଆ ଭାଗବତ ବଡ଼ ସୁନ୍ଦର ଭାବରେ କହୁଛନ୍ତି। ଭାଗବତ କ'ଣ କହିଲେ? ବଳରାମଙ୍କର କଥାକୁ ବର୍ଣ୍ଣନା କରିବା ପାଇଁ କହିଲେ, ରୋହିଣୀ ସୁତ ଏ ସୁନ୍ଦର ଗୁଣେ ରଞ୍ଜୀବ ସୁର ନର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଏହାର ନାମ ରାମ ହେଉ ଦେଖ ଜାନୁ ବେନି ବାହୁ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ବଳଭଦ୍ରଙ୍କର ନାମ ଗର୍ଗ ମୁନି ସେଦିନ ବଳରାମ ଦେଇଥିଲେ ନାମକରଣ ବେଳେ। ଦଶମ ସ୍କନ୍ଦ ଗୋପଲୀଳାର କଥା ମନେ ପଡ଼ିଯାଏ। ପୁଣି ଆଙ୍କର ଆଉ ଗୋଟିଏ ନାମ ହେଉଛି ଶଙ୍କର୍ଷଣ, ଯିଏ ଜନ୍ମ ନେବେ ନୀଳାମ୍ବରପୁରେ, ପୁଣି କଳା ଧଳା ଘୋଡ଼ା ଚଢ଼ି ଆସିବେ। ଆଉ ଏଇ କଳ୍କି ଅବତାରର କଥା ବର୍ଣ୍ଣନା ପରେ ଆଜି ବଳଭଦ୍ରଙ୍କର ଜନ୍ମଚରିତ ଆଲୋଚନା କରୁଛେ ଆମ୍ଭେ ଜାଇଫୁଲ ମାଳିକାରେ। ଆଉ ସେଇ ବଳଭଦ୍ର ତାଙ୍କର ଗୋଟିଏ ନାମ ହେଉଛି ଶଙ୍କର୍ଷଣ। ଭାଗବତ କହିନାହାନ୍ତି ବଡ଼ ସୁନ୍ଦର ଭାବର କଥା, ଯାହାଙ୍କୁ ସ୍ମରଣ କରିବା ମାତ୍ରେ ଭକ୍ତବନ୍ଧୁ ଆପଣଙ୍କ ଦେହରେ ବଳ ଜାଗ୍ରତ ହୋଇଯାଏ, ସେ ହେଉଛନ୍ତି ବଳରାମ। ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଦେଖୁଛନ୍ତି ଆମ କାର୍ଯ୍ୟକ୍ରମକୁ, ମନେ ରଖିଥାନ୍ତୁ, ସକାଳୁ ଶଯ୍ୟା ତ୍ୟାଗ ପରେ ଆପଣମାନେ ବଳଭଦ୍ରଙ୍କୁ ଯଦି ସ୍ମରଣ କରିବେ, ଆପଣ ପରାକ୍ରମୀ ହେବେ, ବଳଶାଳୀ ହେବେ, ବଳଭଦ୍ର ହେବେ। ଶତ୍ରୁ ଆପଣଙ୍କୁ କେବେ ବି ପରାସ୍ତ କରିପାରିବେ ନାହିଁ। ଆପଣ 5 ଥର ବଳଭଦ୍ରଙ୍କୁ ନାମକୁ ଜପ କରିବା ସହିତ ବଳରାମଙ୍କୁ ସ୍ମରଣ କରିବେ। ଆଉ ତାଙ୍କର ଗୋଟିଏ ନାମ ହେଉଛି ଶଙ୍କର୍ଷଣ। କ'ଣ କହିଲେ ଭାଗବତ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦରେ କ'ଣ କହିଲେ? କହିଲେ ଗୋବିନ୍ଦ ଆଜ୍ଞା ଘେନି ପୂର୍ବେ ଦୁର୍ଗା କର୍ଷି ଥିଲେ ଗର୍ଭେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ତେଣୁ ଯେ ନାମ ଶଙ୍କର୍ଷଣ ଦେଖ ସ୍ୱରୂପ ବିଚକ୍ଷଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ତେଣୁ ଆଙ୍କର ନାମ ହେଉଛି ଶଙ୍କର୍ଷଣ।
ଜୟ।
ଆଉ ଏଇ ଶଙ୍କର୍ଷଣ ଭଗବାନ ଜନ୍ମର ଚରିତ ଆମ୍ଭେମାନେ ଆଲୋଚନା କରୁଛେ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ହୋଇଣ ଯୋଡ଼ିଲୋ ଜାଇଫୁଲ, ସେଉ ବାଛିବେ ଧାନ ଗାଡ଼ି। ବଳଭଦ୍ର ଜନ୍ମ ହେବେ, ପ୍ରଭୁ ଜନ୍ମ ହେବେ, ଆଉ ଦୁଇ ଜଣ କଳା ଧଳା ଘୋଡ଼ା ଚଢ଼ି ଧାନ ଗାଡ଼ିକୁ ବାଛିବେ, ଭକ୍ତମାନଙ୍କୁ ରକ୍ଷା କରି ଦୁଷ୍ଟମାନଙ୍କୁ ସଂହାର କରିବେ। ଆଉ କଳିରେ ବାନା ଟେକ ରହିବ ଭକ୍ତମାନଙ୍କର। ହେ ସୁଧୀ ସଜ୍ଜନ, ଭକ୍ତକୁ ରକ୍ଷା କରିବେ। ଆଉ ମହାପୁରୁଷ କ'ଣ କହୁଛନ୍ତି? କହିଲେ ଆମର ପିତା ପରା ବସୁଦେବ ଦ୍ୱାପର ଯୁଗରେ ପିତାଙ୍କର ନାମ ବସୁଦେବ। ଆଉ କ'ଣ କହୁଛନ୍ତି? କହିଲେ ବସୁଦେବ ଆମ୍ଭ ପିତାଙ୍କର ନାମ, ଜାଣିଥା ଭକତ ବସିଛି,
ବଉଳ ଲୋ ଜାଣିତା ଭକତ
ବସିଛି। ମାତା ଯେ ମାଧବୀ ପରମ ବୈଷ୍ଣବୀ, ପୁତ୍ର ନାମ ମୋ ବିରଞ୍ଚି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଶିଶୁ ଅନନ୍ତ ବାଲିପାଟଣା ଉଦ୍ଧବ ଭକ୍ତି ପ୍ରଦାୟିନୀରେ କହିଲେ, ଠାକୁର ନିଜେ କହୁଛନ୍ତି ବସୁଦେବ ହେଉଛନ୍ତି ମୋ ପିତାଙ୍କ ନାମ। ଦ୍ୱାପର ଯୁଗରେ ବସୁଦେବ। ବସୁଦେବଙ୍କର ଦୁଇଟି ପତ୍ନୀ ଆପଣ ଜାଣିଛନ୍ତି, ଦେବକୀ ଆଉ ରୋହିଣୀ। ରୋହିଣୀ ନନ୍ଦଙ୍କର ଗୃହରେ ଥିଲେ, ଯାହାଙ୍କର ପୁତ୍ର ହେଉଛନ୍ତି ବଳରାମ। ଆଉ ସେଇ ବଳରାମ ଜନ୍ମ ହେବେ ମାଧବୀ ମାଙ୍କ କୋଳରେ। ଆଉ ପୁନଶ୍ଚ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ଅନ୍ୟତ୍ର ମାଳିକାରେ ବର୍ଣ୍ଣନା କରାହେଇଛି ଯେ କର୍ଣ୍ଣାଟକ ଦେଶରେ ବଳଭଦ୍ରଙ୍କର ଜନ୍ମ କଥା ଲେଖା ହୋଇଛି। ଆମେ ମଧ୍ୟ ସେ କଥା ଆଲୋଚନା କରିବା। ସେ କର୍ଣ୍ଣାଟକ କେଉଁଠି, କିଏ ଲେଖିଛନ୍ତି ଏ କଥାକୁ? ମୋ ଜନ୍ମ ମାଟିର ଠାକୁର ଯଶୋବନ୍ତ ଗୋସେଇଁ ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଏ କର୍ଣ୍ଣାଟକ କେଉଁଠି, କର୍ଣ୍ଣାଟକ ଦେଶ କେଉଁଠି, ଯେଉଁଠି ବଳଭଦ୍ର ଆବିର୍ଭାବ ହେବେ। ଯଶୋବନ୍ତ ଗୋସେଇଁ କ'ଣ କହିଲେ? ସୁନ୍ଦର ଭାବର କଥା କହିଲେ, ଜାରକା ଗୁପ୍ତ ଦ୍ୱାରିକା ଭୁବନ, କର୍ଣ୍ଣାଟକ ଦେଶ ଏହାର ଯେ ନାମ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ତହିଁ ନିକଟେ ବାସୁଦେବ ପୁର, ବଳଦେବ ଅଂଶେ ତହିଁ ଭୂସ୍ୱର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ଯଶୋବନ୍ତ ଦାସ ଗୋସ୍ୱାମୀ କି।
ଜୟ।
ମହାପୁରୁଷ ଯଶୋବନ୍ତ କହୁଛନ୍ତି ଜାରକା ଗୁପ୍ତ ଦ୍ୱାରିକା ଭୁବନ, କର୍ଣ୍ଣାଟକ ଦେଶ ଏହାର ଯେ ନାମ। ଯଶୋବନ୍ତ ଦାସ କେଡ଼େ ସୁନ୍ଦର ଭାବରେ କହୁଛନ୍ତି ଜାରକା ଆପଣ ଜାଣିଛନ୍ତି ଚଣ୍ଡିଖୋଲଠୁ 10 କିଲୋମିଟର ବାଟ, ସେ ଯାଜପୁର ଜିଲ୍ଲା ଜାରକା, ଯେଉଁଠି କର୍ଣ୍ଣାଟକ ଦେଶର କଥା ଆଜି ଆଲୋଚନା ହେଉଛି, ସେଇଠି ବଳଭଦ୍ରଙ୍କର ଜନ୍ମର କଥା। ତହିଁ ନିକଟେ ବାସୁଦେବପୁର, ବଳଦେବ ଅଂଶେ ତହିଁ ଭୂସୁର, ସେଇ ଜାଗାରେ ଜନ୍ମଗ୍ରହଣ କରିବେ। ପୁଣି ତାଙ୍କର ମାତା ପିତାଙ୍କ ନାମ କ'ଣ ହେଇଥିବ? ଯଶୋବନ୍ତ ଦାସ କହୁଛନ୍ତି, କହିଲେ ପିତା ତାହାଙ୍କ ଗୋପୀନାଥ ନାମ, ମାତା ତାଙ୍କ ଉମା ଦେବୀ ବୋଲିଣ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଶ୍ରୀ ବଳଦେବ ତାହାଙ୍କ କୋଳରେ ଜନମ ଲଭିବେ ଶୁଭ ବେଳାରେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି।
ଜୟ।
ଯଶୋବନ୍ତ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଅଢ଼ଙ୍ଗ ମାଟିର ଠାକୁର କ'ଣ କହିଲେ ଗୋସେଇଁ? କହିଲେ ଯେଉଁ କର୍ଣ୍ଣାଟକ ଦେଶ ବୋଲି କହନ୍ତି ବଳଦେବଙ୍କର ଜନ୍ମ, ଯାଜପୁର ସୀମା ବୋଲି କୁହାଯାଉଛି। ଇଏ ଚଣ୍ଡିଖୋଲଠୁ 10 କିଲୋମିଟର ଜାରକା ଗୁପ୍ତ ଦ୍ୱାରିକା ଭୁବନ, କର୍ଣ୍ଣାଟକ ଦେଶ ଏହାର ଯେ ନାମ। ତହିଁ ନିକଟେ ବାସୁଦେବପୁର, ବଳଦେବ ଅଂଶେ ତହିଁ ଭୂସ୍ୱର। ଅର୍ଥାତ୍ ଏଠି ଆପଣମାନଙ୍କର ଯଶୋବନ୍ତ ଏ ଗ୍ରନ୍ଥର ନାଁ କ'ଣ, କେଉଁ ଗ୍ରନ୍ଥରେ ଲେଖିଛନ୍ତି? ମୋହକଳ୍ପ, ତା ଦେହରେ ଲେଖିଛନ୍ତି। ଇଏ ଭୂସ୍ୱର ସ୍ୱର କହିଲେ କିଏ ନା ଯିଏ ଶେଷନାଗ, ଭୂର ଈଶ୍ୱର ଶେଷନାଗ ଯିଏ ଭୂମିକୁ ଧାରଣ କରିଛନ୍ତି ସେ ହେଉଛନ୍ତି ଅନନ୍ତ ବଳରାମ। ଆଉ ମାତା ତାଙ୍କର ଉମାବତୀ ବୋଲିଣ ଯେ ଘେନ। ଆଉ ଶ୍ରୀ ବଳଦେବ ତାହାଙ୍କ କୂଳରେ ଜନମ ଲଭିବେ ଶୁଭ ବେଳାରେ। ତାଙ୍କର ରୂପ କେମିତି ହେଇଥବ ନା ରୂପ ଗୋକ୍ଷୀର ବର୍ଣ୍ଣ, ଗାଈର କ୍ଷୀର କେମିତି ଧବଳ, ସୁନ୍ଦର ଭାବରେ ଧବଳ ବର୍ଣ୍ଣ ହେଇଥିବ। ଚେହେରାକୁ ଦେଖି ସାରିଲା ପରେ ଆପଣଙ୍କର ହସ୍ତ ଆପେ ଆପେ ଯୋଡ଼ି ହେଇଯିବ। ଆଉ ପ୍ରଭୁ ଯେଉଁଠି ଜନ୍ମ ହେବେ ଚତୁଃପାର୍ଶ୍ୱ ସୁଗନ୍ଧରେ ପରିପୂର୍ଣ୍ଣ ହେଇଯିବ। ବଳଦେବ ଜନ୍ମ ହେବେ ଯେତେବେଳେ ଭକ୍ତମାନେ ଯିବେ ଦର୍ଶନ କରିବା ପାଇଁ, ଜାଣିପାରିବେ। ଅନେକ ଭକ୍ତ ସେ ଜାଗାକୁ ଠାବ କରିଛନ୍ତି, ପ୍ରଭୁ ଅବତାରର ସମୟ ଆସିଗଲେଣି। କିଏ କହୁଛନ୍ତି ଠାକୁର ଅବତୀର୍ଣ୍ଣ ହେଲେଣି। ଅନେକ କଥା ମାଳିକାରୁ ଶୁଣିବାକୁ ପଡ଼େ। ମାଳିକା ଏକ ଏଭଳି ଶାସ୍ତ୍ର ଯାହାକୁ ଶୁଣିଲା ପରେ ମନକୁ ଶାନ୍ତି ମିଳିଯାଏ ଆଉ ପ୍ରକୃତ ଭଗବତ ଦର୍ଶନର ଆନନ୍ଦ ମିଳିଯାଏ।
ମାଳିକା ଓଲଟେଇ ଦେଲେ କାଳିମା, ଜୀବନର କାଳିମାକୁ ଧୋଇଦିଏ ଜାଇଫୁଲ ମାଳିକା। ସେଇ କଥାକୁ କହୁଛନ୍ତି, କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ହୋଇବେଣ ଯୋଡ଼ି। କୃଷ୍ଣ ଜନ୍ମ ହୋଇଥିବେ, ବଳରାମ ଆସିବେ, ଆଉ ଦୁଇ ଜଣ ଯୋଡ଼ି ହୋଇ ଧାନ ଅଗାଡ଼ିକୁ ବାଛି ନେବେ ବୋଲି ଜାଇଫୁଲ ମାଳିକାରେ ମହାପୁରୁଷ ସୁନ୍ଦର ଭାବରେ କହୁଛନ୍ତି। ତେଣୁ ତାଙ୍କୁ କିଏ ଚିହ୍ନିବ? ସେ ତ ଗୁପ୍ତ ଭାବରେ ଜନ୍ମ ହେବେ ନା। କହିଲେ ତାଙ୍କୁ କେବଳ ଭକ୍ତମାନେ ହିଁ ଜାଣିପାରିବେ। ଯେଉଁମାନଙ୍କ ଭିତରେ ଚୁମ୍ବକ କ'ଣ କରେ? ଲୁହାକୁ ଆକର୍ଷଣ କରେ। ପ୍ରଭୁ ହେଉଛନ୍ତି ସେଇ ଚୁମ୍ବକ, ଯିଏ ଭକ୍ତ ରୂପୀ ଲୁହାକୁ ଆକର୍ଷଣ କରି ତାଙ୍କ ପାଖରେ ପହଞ୍ଚେଇବେ। ଆଉ ସମସ୍ତଙ୍କୁ ତ ଲୁହା ଆକର୍ଷଣ କରିପାରେ ନାହିଁ ନା, ଚୁମ୍ବକ ଆକର୍ଷଣ କରିପାରେ ନା। ତେଣୁ ଇଏ ପରସ୍ପର ପରିପୂରକ, ଭକ୍ତ ଭଗବାନ ପରସ୍ପର ପରିପୂରକ। ଶେଷ ଅବସ୍ଥା ଭିତରେ ଦୁଇ ଜଣଙ୍କର ଭେଟ ହବ, ଆଉ କଳା ଧଳା ଘୋଡ଼ା ଚଢ଼ି ମ୍ଳେଚ୍ଛ ସଂହାରଣ କରିବେ। ମହାପୁରୁଷ କହୁଛନ୍ତି, ଏ ହେଉଛି କଳିଯୁଗର ଚିରନ୍ତନୀ ସତ୍ୟ। ଅଚ୍ୟୁତ କହୁଛନ୍ତି, ପାପୀମାନେ ଦୁଷ୍ଟମାନେ ଭଗବାନଙ୍କର ସେଇ 12 ହାତ ଖଣ୍ଡାରେ ବଳି ପଡ଼ିଯିବେ। ତେଣୁ ସତର୍କ ରୁହନ୍ତୁ, ପ୍ରଭୁଙ୍କର ପ୍ରେମୀ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଆଉ ଆନନ୍ଦରେ ପ୍ରଭୁଙ୍କର ନାମ ଭଜନ ଜପ କରନ୍ତୁ। କାହିଁକି ନା ତାଙ୍କ ବିନା ଜୀବନର ଗତି କେଉଁଠି, ତାଙ୍କ ବିନା ଜୀବନର ମୁକ୍ତି ବା କାହିଁ? ତେଣୁ ହେ ସୁଧୀ ସଜ୍ଜନ, ଏହା ବିଚାର କରି ସେଇ ବଡ଼ ଠାକୁର ବଳଭଦ୍ରଙ୍କୁ, ହଳ ମୁସଳ ଧାରଣ କରିଥିବା ସେଇ ପରମ ଠାକୁରଙ୍କୁ ଆପଣମାନେ ଜପ କରି ଚାଲନ୍ତୁ। ଭାଇ ଭାଇର ସମ୍ପର୍କ, ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି ଆଉ ରଥକୁ ଆସନ୍ତି ଏଇ ଦୁଇ ଭାଇ। ଆଜି ଘୋଡ଼ାରେ ଆସିବେ ମେଳ୍ଛ ସଂହାରଣ କରିବା ପାଇଁ ଦୁଇ ଭାଇ। ଆପଣମାନେ ଦେଖିଥିବେ ଶ୍ରୀଗୁଣ୍ଡିଚା ଯାତ୍ରା, କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ, ଆଉ ଭାବଭକ୍ତିର ଫସଲ ଫଳୁଛି ଅମାର ଭରିବାସ। ଏ କାଳିଆ ବଳିଆ ବଳଦ ଦୁଇରେ ଶରଧା ବାଲିରେ ଚାଷ ହୁଏ। ଏ ଯୁଆଡ଼େ ଯାଆନ୍ତି ଭାରି ସାଙ୍ଗ ହେଇକି ଯାଆନ୍ତି। ବୃନ୍ଦାବନରେ ଲୀଳା କଲେ, ପ୍ରଳମ୍ବାସୁରକୁ ବଦ୍ଧ କଲେ ବଳରାମ। ସାନ ଭାଇକୁ କେବେ ଛାଡ଼ି ନାହାନ୍ତି। ଶିଶୁପାଳ ଯେତେବେଳେ ଗୋଡ଼େଇବାକୁ ଲାଗିଲା ରୁକ୍ମଣୀ ହରଣ ବେଳେ, ଶୂନ୍ୟରୁ ସରବୃଷ୍ଟି ହେଲା। କୃଷ୍ଣ ଅନେଇଲେ, ଇଏ ସର କୋଉଠି ଆସୁଛି? ଶତ୍ରୁ ପକ୍ଷ ନିପାତ ହେଉଛି। ଅନେଇଲା ବେଳକୁ ଗୋଟିଏ ରଥରେ ବଳଭଦ୍ର ଅଛନ୍ତି। ତେଣୁ ଭାଇ ଭାଇର ସାଥୀ ହେଲେ ସବୁ କାର୍ଯ୍ୟ ଆନନ୍ଦରେ ହେଇଯାଏ, ଆଉ ଭାଇ ଭାଇଠୁ ଅଲଗା ହେଇଗଲା ପରେ ସବୁ କାର୍ଯ୍ୟ ଦୁଃଖରେ ଚାଲେ, ସବୁ କାର୍ଯ୍ୟ ଅସଫଳ ହୁଏ। ତେଣୁ ମହାପୁରୁଷ ଜାଇଫୁଲ ମାଳିକାରେ ପୁନଶ୍ଚ କ'ଣ ଆମ୍ଭମାନଙ୍କ ପାଇଁ ବାର୍ତ୍ତା ରଖୁଛନ୍ତି, ସେ ପଦକୁ ଆମ୍ଭେମାନେ ପାଠ କରିବା। ହେଲେ ଆଜି ନୁହେଁ, ପରବର୍ତ୍ତୀ ଅଧ୍ୟାୟରେ। ଆଜି ସମୟର ସଂକେତ ଆପଣମାନଙ୍କ ପାଖରୁ ଭକ୍ତବନ୍ଧୁ ବିଦାୟ ନେବା। ତେଣୁ ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିରାମ ଦେବା। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।